କେନ୍ଦ୍ରାପଡ଼ା ଜିଲ୍ଲା ରାଜନୀତି ତାତିରେ ଦୁଲୁକି ଉଠୁଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର 22 ନମ୍ବର ଜୋନ୍ ଗୋଗୁଆ ଗ୍ରାମ ପଞ୍ଚାୟତ। ତେବେ ଏହି ପଞ୍ଚାୟତରେ ବିଜୁ ଜନତା ଦଳର ସମିତି ସଭ୍ୟ ପ୍ରାର୍ଥୀ ପ୍ରଶାନ୍ତ କୁମାର ପ୍ରଧାନ ଷ୍ଟୁଲ ଚିହ୍ନରେ ପାଇଥିବା ବେଳେ ସରପଞ୍ଚ ପ୍ରାର୍ଥୀ ଭାବରେ ଶ୍ରୀ ସୁଭାଷ ଚନ୍ଦ୍ର ମହାନ୍ତି ସୂର୍ଯ୍ୟ ଚିହ୍ନରେ ନିର୍ବାଚନ ଲଢୁଛନ୍ତି। ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପଥକୁ ଆଗେଇ ନେବା ଓ ନବୀନ ବାବୁଙ୍କ ନୀତି ନିର୍ଦ୍ଦେଶ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ କହି ଭୋଟ ଭିକ୍ଷା କରୁଛନ୍ତି।
ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ମୁଁ ବି ସଭ୍ୟ ପ୍ରାର୍ଥୀ ଭାବରେ ଅଛି ଏବଂ ଗୋଗୁଆ ପଞ୍ଚାୟତର ସମସ୍ୟା, ମୌଳିକ ସମସ୍ୟା ଭିତରେ ଆମେ ସବୁବେଳ ପାଇଁ ଅଛୁ ଏବଂ ରହିଥିବୁ।
ଶହ ଶହ ଜନସମର୍ଥନମାନଙ୍କ ମଧ୍ୟରେ ଶିକ୍ଷାବୃତ୍ତି ଛାଡ଼ି ରାଜନୀତିର ପୁରଖା ନେତା ତଥା ପୂର୍ବତନ ସରପଞ୍ଚ ପ୍ରାର୍ଥୀ ଭାବରେ ଶ୍ରୀ ସୁଭାଷ ଚନ୍ଦ୍ର ମହାନ୍ତି ପୁଣି ମଇଦାନକୁ ଓହ୍ଲାଇଛନ୍ତି।
ଆମେ 20 ବର୍ଷ ଧରି ପ୍ରତ୍ୟେକ ରାଜନୀତିରେ ଅଛୁ, ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଅଛୁ ଏବଂ 20 ବର୍ଷ ହେଲା ଲୋକମାନଙ୍କ ସାଙ୍ଗରେ ଅଛୁ, ତାଙ୍କ ମୌଳିକ ଅଧିକାରରେ ସହଯୋଗ କରୁଛୁ, ଦାବି କରୁଛୁ ସରକାରଙ୍କ ପାଖରେ। ଆଜି ପ୍ରାର୍ଥୀ ହେଇଛୁ, କାଲି ହୁଏତ ଆମେ ଆସନକୁ ଯାଇପାରୁ ନ ଯାଇପାରୁ, ଲୋକଙ୍କ ସାଙ୍ଗରେ ଥିଲୁ, ଆଜି ଅଛୁ, ଆଗାମୀ ଦିନରେ ରହିବୁ। ବିଶେଷ କରି କମ୍ୟୁନିକେସନ୍, ଏଗ୍ରିକଲଚର ଏବଂ ସରକାରଙ୍କ ସହଯୋଗ ପାଉଥିବା ବିଭିନ୍ନ ଯୋଜନାର ସଫଳ ରୂପାୟନ କରିବାକୁ ସଫଳ ଚେଷ୍ଟା କରିବୁ।
ନିର୍ବାଚନ କମିଶନ ସରପଞ୍ଚ ଓ ସମିତି ସଭ୍ୟ ଭାବରେ ପ୍ରାର୍ଥୀ ଆଇନ ଉଲ୍ଲେଖନୀୟ ଫ୍ଲେକ୍ସ ବ୍ୟାନର ଲଗାଯାଇଛି। ତେବେ ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ ଫଟୋ ଥିବାରୁ ଜନସାଧାରଣ ବିରୋଧ କରୁଛନ୍ତି। ଜନସାଧାରଣ ଗୁହାରି କରିଛନ୍ତି, ତୁରନ୍ତ ନିର୍ବାଚନ କମିଶନ ଦୃଷ୍ଟି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ମହାକାଳପଡ଼ା ବ୍ଲକରେ ଜନସାଧାରଣ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।